କନ୍ଦାଉଛି ଅଦା ଆଉ ରସୁଣ। ଆମ ଓଡିଆ ଘରେ ବିନା ଅଦା ରସୁଣରେ ରୋଷେଇ କରିବା ମୁସ୍କିଲ ହୋଇପଡୁଛି। ହେଲେ ଅନ୍ୟପଟେ ଦର ଏତେ ମାତ୍ରାରେ ବୃଦ୍ଧି ପାଇଛି ଯେ ଚିନ୍ତାରେ ଗ୍ରାହକ ଏବଂ ବ୍ୟବସାୟୀ। ଅଦା ଓ ରସୁଣ ଦର ଆକାଶ ଛୁଆଁ ହୋଇଗଲାଣି। କିଲୋ ପିଛା ରସୁଣ ମୂଲ୍ୟରେ 2 ଗୁଣା ଏବଂ ଅଦାରେ 3 ଗୁଣା ବୃଦ୍ଧି ପ୍ରଥମ ଥର ପାଇଁ ହୋଇଛି। ହୋଲସେଲ ମାର୍କେଟରେ ରସୁଣ କିଲୋ ପିଛା 80ରୁ 120 ଟଙ୍କା, ସେହିଭଳି ଅଦାର ମୂଲ୍ୟ 130ରୁ 240 ଟଙ୍କା ରହିଛି। ମାର୍ଚ୍ଚ ମାସରେ ଉଭୟ ଅଦା ଏବଂ ରସୁଣର ମୂଲ୍ୟ ଯଥାକ୍ରମେ କିଲୋ ପିଛା 20ରୁ 30 ଟଙ୍କା ଏବଂ 55ରୁ 60 ଟଙ୍କା ରହୁଥିଲା। ମାତ୍ର ତାହା ବର୍ତ୍ତମାନ 2ରୁ 3 ଗୁଣା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଏହାର କାରଣ ହେଉଛି ମୁଖ୍ୟତଃ ରସୁଣ ରାଜସ୍ଥାନ ଏବଂ ଉତ୍ତରପ୍ରଦେଶରୁ ଏବଂ ଅଦା ବାଙ୍ଗାଲୋର, ମହାରାଷ୍ଟ୍ର ଏବଂ ସିଲିଗୁଡ଼ି ସମେତ ଓଡ଼ିଶାର କୋରାପୁଟ ଓ କନ୍ଧମାଳରୁ ଉତ୍ପାଦନ ହୋଇଥାଏ। ଅଦା ରସୁଣ ଦର ବୃଦ୍ଧି ହେବା ଫଳରେ ଖୁଚୁରା ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ରୋଷେଇ ଘରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। Bureau report, News Odia.